ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା ଚତୁର୍ଥ ଦିନରେ ମାରାଥନ ତଦନ୍ତ ଚଳାଇଛନ୍ତି ଏନ୍ଏଚ୍ଆରସି ଟିମ୍। ଆଜି ପୁଣି ଏନ୍ଏଚ୍ଆରସି କ୍ୟାମ୍ପ କୋର୍ଟରେ ହାଜର ହେଲେ ଦୁଇ ଅଭିଯୋଗକାରୀ ପୀଡ଼ିତା। ଏଥିସହିତ ବାଲିଅନ୍ତା ଥାନାର ମହିଳା ଏଏସ୍ଆଇ ମଧ୍ୟ ହାଜର ହୋଇଛନ୍ତି। ଦୁଇ ଅଭିଯୋଗକାରୀ ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିଲେ ମହିଳା ଏଏସ୍ଆଇ। ସେପରି ଏନ୍ଏଚ୍ଆରସି କ୍ୟାମ୍ପ କୋର୍ଟରେ ପହଞ୍ଚିଛନ୍ତି ଜୋନ୍ 4 ଏସିପି ଅଭିମନ୍ୟୁ ନାୟକ। ଜୋନ୍ 4 ଏସିପିଙ୍କ ଅଧୀନରେ ବାଲିଅନ୍ତା ଥାନା ରହିଛି, ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ତେବେ ଆଜି ଏନ୍ଏଚ୍ଆରସି କ୍ୟାମ୍ପ କୋର୍ଟରେ ହାଜର ହୋଇପାରନ୍ତି ଏଡିଜି ଦାଲ ଗଙ୍ଗୱାର। ସେ ସୌମ୍ୟଙ୍କୁ ବ୍ୟକ୍ତିଗତ କାମରେ ନିୟୋଜିତ କରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ନେଇ ଏଡିଜିଙ୍କ କ୍ୱାର୍ଟର୍ସରେ କାର୍ଯ୍ୟରତ ସମସ୍ତ ପୋଲିସ କର୍ମଚାରୀଙ୍କୁ ଏନ୍ଏଚ୍ଆରସି ଟିମ୍ ପଚରାଉଚରା କରିସାରିଛନ୍ତି। ଏଥିସହିତ ଏଡିଜିଙ୍କ ଡ୍ରାଇଭର ଓ ପିଏସ୍ଓଙ୍କୁ ପଚରାଉଚରା କରାଯାଇଛି। ଆଜି ମଧ୍ୟ ପୋଲିସ କମିଶନର ଦେବଦତ୍ତ ସିଂ ଓ ଭୁବନେଶ୍ୱର ଡିସିପି ଜଗମୋହନ ମୀନା ଏନ୍ଏଚ୍ଆରସିରେ ହାଜର ହେବାର ସୂଚନା ରହିଛି। ଗତକାଲି ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶ ରାଉତ, ଦୁଇ ଅଭିଯୋଗକାରୀ ଯୁବତୀ, କ୍ୟାପିଟାଲ ହସ୍ପିଟାଲ ଡାକ୍ତର ଏଲ୍ଡି ବେହେରାଙ୍କ ସହ ତିନି ଡାକ୍ତର, ମିନି ଟ୍ରକ୍ ଚାଳକ ସଫିଉଲ୍ଲା ଖାଁ, ଅଡ଼ଶପୁର ସିଏଚ୍ସିର ଆମ୍ବୁଲାନ୍ସ ଡ୍ରାଇଭର ସୁଜ୍ଞାନ ମଲ୍ଲିକ, ପୂର୍ବତନ ବାଲିଅନ୍ତା ଥାନା ଅଧିକାରୀ ଅନିଲ ପରିଡ଼ା ଏବଂ ଜଣେ କନଷ୍ଟେବଳ ଏନ୍ଏଚ୍ଆରସିର ଅଭିଯୋଗ କରିଥିବା ଭଜମନ ବିଶ୍ୱାଳ ମଧ୍ୟ ଏନ୍ଏଚ୍ଆରସି ଟିମ୍ ପାଖରେ ତାଙ୍କର ତଥ୍ୟ ରଖିଥିଲେ। ଏ ଘଟଣାର ତଦନ୍ତ କରିଥିବା ସାଇଣ୍ଟିଫିକ୍ ଟିମ୍ ଅଧିକାରୀ ଚାରିଜଣ ହାଜର ହୋଇଥିଲେ। ସୌମ୍ୟ ହତ୍ୟାକାଣ୍ଡ ପଛରେ ଷଡ଼ଯନ୍ତ୍ର ଥିଲା କି? ଘଟଣା ଦିନ ବାଲିଅନ୍ତାର ଅପରାଧ ସ୍ଥଳରେ ପ୍ରକୃତରେ କ'ଣ ଘଟିଥିଲା? ଘଟଣା ଦିନ କିଭଳି ଝଗଡ଼ାର ସୂତ୍ରପାତ ହୋଇଥିଲା? ପ୍ରକୃତରେ ଭୁଲ କାହାର ଥିଲା? ଏନେଇ ତଦନ୍ତକାରୀ ଦୁଇ ଅଫିସର ପଚରାଉଚରା କରିଥିବା ସୂଚନା ରହିଛି। ସେଦିନ କ'ଣ ଘଟିଥିଲା, କାହାର ଦୋଷ ରହିଥିଲା ଏବଂ ଇଏ ପୁରା ସ୍ଥିତି ଉପରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏନ୍ଏଚ୍ଆରସି ଟିମ୍। ପୁରା ଟିମ୍ ଲାଗି ପଡ଼ିଛନ୍ତି, ସବୁକିଛି ପଚରାଉଚରା କରୁଛନ୍ତି ଜଣକ ପରେ ଜଣଙ୍କୁ। ଚତୁର୍ଥ ଦିନରେ ମାରାଥନ ତଦନ୍ତ ଚଳାଇଛନ୍ତି ଏହି ହତ୍ୟା ମାମଲାକୁ ନେଇ ବର୍ତ୍ତମାନ। ଏଥିସହିତ ବାଲିଅନ୍ତା ଥାନାର ମହିଳା ଏଏସ୍ଆଇ ମଧ୍ୟ ହାଜର ହୋଇଛନ୍ତି। ଦୁଇ ଅଭିଯୋଗକାରୀ ପୀଡ଼ିତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଛି। ସେହିପରି ଏନ୍ଏଚ୍ଆରସି କ୍ୟାମ୍ପ କୋର୍ଟରେ ପହଞ୍ଚିଛନ୍ତି ଜୋନ୍ 4 ଏସିପି ଅଭିମନ୍ୟୁ ନାୟକ। ଜୋନ୍ 4 ଏସିପିଙ୍କ ଅଧୀନରେ ବାଲିଅନ୍ତା ଥାନା ରହିଛି ଯେହେତୁ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ଯେଉଁମାନଙ୍କୁ ସବୁ ପଚରାଉଚରା କରାଗଲାଣି, ସେମାନଙ୍କଠାରୁ କ'ଣ ସବୁ ତଥ୍ୟ ଓଗାଳିଛି ଏନ୍ଏଚ୍ଆରସି ଟିମ୍, କ'ଣ ସବୁ ତଥ୍ୟ ଲାଗିଛି ଏବଂ ଇଏ ପୁରା ଘଟଣା ଉପରେ ଗୋଟେ ପ୍ରକାର ଯେଉଁ ପରଦା ରହୁଥିବା ସନ୍ଦେହ କରାଯାଉଛି, ସେ ସତ ସାମ୍ନାକୁ ଆସିବ ତ, ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଲେଣି ଅଧିକ ତଥ୍ୟ ପାଇଁ। ନୀରଦ, କ'ଣ ଅପଡେଟ୍ ଆସୁଛି ଏ ଖବରକୁ ନେଇ? କାରଣ ଏନ୍ଏଚ୍ଆରସି ଟିମ୍ ପୁରା ଘାଣ୍ଟୁଛି, ଜଣକ ପରେ ଜଣଙ୍କୁ ପଚରାଉଚରା କରାଯାଉଛି। ଅପଡେଟ୍ ଖବର କ'ଣ?
ଦେଖନ୍ତୁ, ପ୍ରଥମରୁ ତ ଯିଏ ଥିଲେ ଆଇଓ ଲକ୍ଷ୍ମୀସାଗର ଥାନାର ଜୟନ୍ତୀ ଓରାମ, ସେ ଆସି ପହଞ୍ଚିଥିଲେ। ତାଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା କରାଯାଉଛି, କାରଣ ସେ ଦୁଇ ଜଣ ଯେଉଁ ପୀଡ଼ିତା ଥିଲେ, ଦୁଇ ଜଣ ପୀଡ଼ିତାଙ୍କର ବୟାନ ରେକର୍ଡ଼ କରିଥିଲେ ଏବଂ ତାଙ୍କୁ ନେଇ ମେଡ଼ିକାଲ ଯାଇଥିଲେ ଏବଂ ଗୋଟେ ଘରୋଇ ମେଡ଼ିକାଲରେ ଦୁଇ ଜଣଙ୍କର ଚିକିତ୍ସା କରାଯାଇଥିଲା। ଏବଂ ସେ ହେଉଛନ୍ତି ଲକ୍ଷ୍ମୀସାଗର ଥାନାର ଆଇଓ ଏବଂ ସେ ଏଇ ଘଟଣାର ଯେହେତୁ ଆଇଓ ଅଛନ୍ତି, ତାଙ୍କୁ ଡକାଯାଇଛି। ସେଦିନ ପୀଡ଼ିତାଙ୍କର ସ୍ଥିତି କେମିତି ଥିଲା, ଆପଣ କ'ଣ ବୟାନ ରେକର୍ଡ଼ କରିଛନ୍ତି, ତାଙ୍କ ଦେହରେ କ୍ଷତଚିହ୍ନ କିଛି ଥିଲା କି ନାହିଁ, ଏସବୁ ସମ୍ପର୍କରେ କ୍ୟାମ୍ପ କୋର୍ଟ ପଚାରି ବୁଝୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆଉ କିଛି ସମୟ ପୂର୍ବରୁ ଜୋନ୍ 4 ଏସିପି ଯିଏ ରହିଛନ୍ତି ତାଙ୍କୁ ଡକରାଯାଇଛି ଏବଂ ସେ ଆସିଥିଲେ। ଆମେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ କ୍ୟାମେରା ଆଗରେ ସେ କିଛି ବି କହିବାକୁ ମନା କରିଦେଇଥିଲେ ଏବଂ ସେ କହିଥିଲେ ମୁଁ ଅନ୍ୟ ମାମଲାରେ ଆସିଛି, କିନ୍ତୁ ଏ ମାମଲାରେ ନୁହଁ। ଯେହେତୁ ତାଙ୍କ ଅଧୀନରେ ବାଲିଅନ୍ତା ଥାନା ଆସୁଛି, ଅଭିମନ୍ୟୁ ନାୟକ ଏସିପିଙ୍କ ଅଧୀନରେ, ଜୋନ୍ 4 ଅଧୀନରେ ସେ ଆସି ପହଞ୍ଚିବା ଆଉ ସେ ସିଧାସଳଖ ମନା କରିବା, ଏ ଘଟଣାରେ ନିଶ୍ଚିତ ଭାବରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ସମସ୍ତଙ୍କୁ କ୍ୟାମ୍ପ କୋର୍ଟକୁ ଡକାଯାଇଛି, ସେମାନେ ଆସି ସେମାନଙ୍କର ବୟାନ ରଖିବେ ଏବଂ ବୟାନ ରଖିବା ପରେ ଏ ଘଟଣାରେ ସେମାନଙ୍କର କ'ଣ ସବୁ ସମ୍ପୃକ୍ତି ରହିଛି ଏବଂ ଯେଉଁ ଘଟଣା ଘଟିଥିଲା ଏସିପି କେତେବେଳେ ଜାଣିଲେ, କେତେବେଳେ ଯାଇ ପହଞ୍ଚିଲେ ଏବଂ ପହଞ୍ଚିବା ପରେ ସେ କ'ଣ କଲେ। ସୌମ୍ୟକୁ ଯେତେବେଳେ ପୋଲିସ ତାକୁ ଗୋଟେ ମିନି ଟ୍ରକରେ ପକାଇ ପୋଲିସ ଜରିଆରେ ନେଇକି ଯାଇଥିଲା ବାଳକାଟି ଥାନା, ସେଠୁ ବାଳକାଟି PHC ସ୍ୱାସ୍ଥ୍ୟକେନ୍ଦ୍ର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ତାପରେ କ୍ୟାପିଟାଲ ହସ୍ପିଟାଲକୁ ଆସିଥିଲା। ସେ ସମୟରେ ଏସିପି କ'ଣ କରୁଥିଲେ? ଏ ଘଟଣାର ଯେତିକି ଦିନ ଘଟଣା ଘଟିଲାଣି, ଯେଉଁ 11 ଜଣଙ୍କୁ ଗିରଫ କରିଥିଲା ପୋଲିସ, ସେ ଘଟଣାରେ ବାଲିଅନ୍ତା ଥାନାରେ ଯେତେବେଳେ ଗିରଫ ହେଇ କୋର୍ଟ ଚାଲାଣ ହେଇଛନ୍ତି, ସେ ସମ୍ପର୍କରେ ତାଙ୍କ ପାଖରେ କ'ଣ ତଥ୍ୟ ରହିଛି? ସୌମ୍ୟ ହତ୍ୟାକାଣ୍ଡ ମାମଲାରେ ଯେଉଁ କୁହାଯାଉଛି ଏଥିରେ ଯେଉଁ ହତ୍ୟା କରାଯିବା ସମୟରେ ସେ କ'ଣ ନିର୍ଦ୍ଦେଶ ଦେଇଥିଲେ ଏବଂ କାହାକୁ କାହାକୁ ନିର୍ଦ୍ଦେଶ ଦେଇଥିଲେ, ଏସବୁ ବାବଦରେ ବର୍ତ୍ତମାନ କୋର୍ଟ ଜାଣିବାକୁ ଚାହୁଁଛନ୍ତି। ଏବଂ ଯାହା ସୂଚନା ମିଳିଛି ଯେ ଯିଏ ରହିଛନ୍ତି ଏଡିଜି, ସୌମ୍ୟଙ୍କୁ ଯିଏ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟରେ ନିୟୋଜିତ କରିଥିଲେ, ତାଙ୍କୁ ମଧ୍ୟ ଆଜି ନୋଟିସ୍ କରାଯାଇଛି ଏବଂ ତାଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଛି। ସେ ଅପରାହ୍ନରେ ଆସି ଏଠାରେ ପହଞ୍ଚିବେ ବୋଲି ଯାହା ସୂଚନା ମିଳୁଛି। ତା ସହିତ ଭୁବନେଶ୍ୱର କମିଶନର ଏବଂ ଭୁବନେଶ୍ୱର ଡିସିପି ଏମାନେ ମଧ୍ୟ ଯାହା ସୂଚନା ରହିଛି ଯେ ଏମାନେ ମଧ୍ୟ କ୍ୟାମ୍ପ କୋର୍ଟରେ ହାଜର ହୋଇପାରନ୍ତି। ତେଣୁ ସମୟକୁ ଅପେକ୍ଷା କରିବାକୁ ପଡ଼ିବ, ଆମକୁ ଅପେକ୍ଷା କରିବାକୁ ପଡ଼ିବ। କ୍ୟାମ୍ପ କୋର୍ଟ ଏଇଠି ଆଜି ରହିବେ ନା କେଉଁଠିକି ଯିବେ, କେଉଁ ସ୍ପଟକୁ ଯିବେ? ଯାହା ଜଣାପଡ଼ୁଛି ଜିଆରପି କଟକରେ ଯେଉଁଠି ସୌମ୍ୟ କାର୍ଯ୍ୟରତ ଥିଲା ସେଠାକୁ ହୁଏତ ଯାଇପାରନ୍ତି କ୍ୟାମ୍ପ କୋର୍ଟ ଏବଂ ସେଠି ଅନୁଧ୍ୟାନ କରିପାରନ୍ତି, କାରଣ ସେଠାକାର ପ୍ରାୟ 12 ଜଣ ଯେଉଁ ରହିଛନ୍ତି କନଷ୍ଟେବଳ, ସେମାନଙ୍କୁ ଡାକି ତା ଭିତରେ ପିଏସ୍ଓ ଅଛନ୍ତି, ଏଡିଜିଙ୍କ ଘରେ କାମ କରୁଥିବା କିଛି କନଷ୍ଟେବଳ ଅଛନ୍ତି, ଏ ସମସ୍ତଙ୍କୁ ପଚରାଉଚରା କରାଯାଇ ସାରିଛି। ତେଣୁ ଅପେକ୍ଷା ରହିବ। କ୍ୟାମ୍ପ କୋର୍ଟ ଆଉ ଗୋଟିଏ ଦିନ ରହିଲା, ଆଜି ଚତୁର୍ଥ ଦିନ, କାଲି ପଞ୍ଚମ ଦିନ। ପଞ୍ଚମ ଦିନରେ କ'ଣ ସବୁ ସିନେରିଓ ବାହାରୁଛି ଏବଂ କ'ଣ ନିର୍ଯାତ ବାହାରୁଛି, କ୍ୟାମ୍ପ କୋର୍ଟ ଯାଇ କ'ଣ ତାଙ୍କର ଯେଉଁ ରିପୋର୍ଟ ଦେଉଛନ୍ତି ତାହାକୁ ଅପେକ୍ଷା ରହିବ। ପ୍ରିୟଙ୍କା।
ଓକେ, ସବୁ ତଥ୍ୟ ଜାଣିବା ପାଇଁ ଅପେକ୍ଷା ରହିବ ନିହାତି ଭାବେ, ଆଉ ବହୁତ ଶୀଘ୍ର ସେ ସବୁ ତଥ୍ୟ ସାମ୍ନାକୁ ଆସୁ ଏହା ହିଁ ସମସ୍ତେ ଚାହୁଁଛନ୍ତି ଏବଂ ଏଇ ହତ୍ୟା ମାମଲା ଉପରୁ ପର୍ଦ୍ଦା ମଧ୍ୟ ହଟୁ, କିଏ ଦୋଷୀ, କ'ଣ ଘଟିଥିଲା ଅସଲରେ ସେଦିନ, ସେ ସବୁକୁ ନେଇ ମଧ୍ୟ ଅପେକ୍ଷା ରହିବ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନୀରଜ ପଟ୍ଟନାୟକ ଚିଫ୍ ରିପୋର୍ଟର ରହିଥିଲେ, ଅଧିକ ତଥ୍ୟ ଦେଉଥିଲେ।